ଚଣ୍ଡୀ, ରୁଦ୍ର କାଳୀ। ଋତୁ ପରିବର୍ତ୍ତନ ହେଲେ ମୁଁ ଜନ୍ମ ନେଇଥାଏ। ବସନ୍ତ ଋତୁ ପରେ ବର୍ଷା ଋତୁରେ ମୁଁ ଖେଳିଥାଏ ଖେଳ। ଆଉ ଯିଏ ମୋତେ ଥଟ୍ଟା ପରିହାସ କରେ, ମୁଁ ତାକୁ ମହାମାରୀ ରୋଗରେ ରକ୍ତାକ୍ତ କରି ମାରେ। ଆଉ ସେଥିପାଇଁ ବିଧାତା ମୋ ନାଁ ଦେଇଛି ରୁଦ୍ର ଚଣ୍ଡୀ, ରୁଦ୍ର କାଳୀ। ମୁଁ ହେଉଛି ଶିବଙ୍କ ଘରାଣୀ ଶିବାନୀ, ରୁଦ୍ରଙ୍କ ଘରାଣୀ ରୁଦ୍ରାଣୀ। ମୋର ଦରକାର ନରବଳି, ନର କାଳୀ ନୁହେଁ, ମୁଁ ରୁଦ୍ର କାଳୀ।
ମାଲୋ ମା, ମା ଜଗତ ଜନନୀ ମା, ମାଲୋ ମା କାଳୀ କରାଳି ମା, ମାଲୋ ରୁଦ୍ରାଣୀ, ମୁଁ ତୋ ପାଇଁ ଆଣିଛି ନରବଳି ମା, ୟାକୁ ଖାଇ ତୁ ଶାନ୍ତ ହେଇଯା ମା। ମା।
କଣ କହିଲୁ ମାନବ?
ମା।
ତୁ ମୋ ପାଇଁ ନରମୁଣ୍ଡ ଆଣିଛୁ?
ନରମୁଣ୍ଡ ଆଣିଛି।
ଦେ।
ମା।
ଦେ ସେ ନରମୁଣ୍ଡ। ନରମୁଣ୍ଡ। ଆବେ କିଏ ତୁ ମୂର୍ଖ? ମୋ ଖାଦ୍ୟ ମତେ ଦେ, ତା ନହିଲେ କାଟିବି ତୋହରି ଶିର, ପିଇବି ରୁଧିର।
ବେ ବାଘୁଣୀ ମୁହଁରୁ ଆହାର ଛଡ଼େଇ ନେଇକି କିଛି ଠିକ କରୁନୁ। ଫେରେଇ ଦେ, ଫେରେଇ ଦେ ସେ ମୁଣ୍ଡ, ନହେଲେ ତୋ ମୁଣ୍ଡ କାଟିଦବ।
ନାଇଁ ଚଣ୍ଡାଳ, ଅବଶ୍ୟ ପଛଣ୍ଡି କାଳୀକୁ କହିଦେ ଯେତେ ଶୀଘ୍ର ପାରୁ ଏ ସ୍ଥାନ ପରିତ୍ୟାଗ କରିଦେବ, ନଚେତ ତା ରକ୍ତ ମୁଁ ଏମିତି ପାନ କରିବି ଯେ ଗୋଟାଏ ବିନ୍ଦୁ ଭିତରେ ପଡ଼ିବାକୁ ଦେବି ନେବେ।
ଆବେ ମୂର୍ଖ, ମୁଁ ତୋତେ ଭଲରେ କହୁଛି, ମୋ ଖାଦ୍ୟ ମତେ ଦେ, ତା ନହିଲେ କାଟିବି ତୋହରି ଶିର, ପିଇବି ରୁଧିର। ଆବେ କିଏ ତୁ? ତୋ ପରିଚୟ କଣ?
ଧୂମଲୋଚନ, ଲୋଚନ ପୁତ୍ର ଧୂମଲୋଚନ। ଆକାଶରେ ବଜ୍ରପାତ ହେଲେ ମୋର ଆବିଷ୍କାର ହୋଇଥାଏ, ଆଉ କଳାହାଣ୍ଡିଆ ମେଘଟା ମାଡ଼ି ଆସିଲେ ନା ମୋ ନାଚି ନାଚି ରକ୍ତ ପାନ କରେ, ରକ୍ତ।
ଆବେ ମୂର୍ଖ, ମୁଁ ତୋତେ ଭଲରେ କହୁଛି, ମୋ ରାସ୍ତା ଛାଡି ଚାଲିଯା।
ଆଚ୍ଛା।
ତା ନହିଲେ କାଟିବି ତୋହରି ଶିର, ପିଇବି ରୁଧିର।
ପାଛଣ୍ଡି ଏଡ଼େ ତ ଦଣ୍ଡି କାଟିଦେବି ମୁଣ୍ଡ, କାଟି ତୋର ପେଣ୍ଡ କରିଦେବି ରଣ୍ଡ, ସର୍ବେ ହୋଇ ବିରଚନ। ସେ ଜାଣ ଲୋଚନ, ଆଜି ପୁରାଇବି ତୋର ପ୍ରାଣ ଲୋ, ସେ ଜାଣ। ରହିବି ଅମର ଏ ମୋର ଜଗତେ, ରଖିବି କିରତେ ମୋର। ରାହୁ କେତୁ ପରି ଖାଇବି ଦେବତା, ଆଣିବି ସାରା ସଂସାର। ରହ ଅପେକ୍ଷା କର, ପଛେ ପୁରାଇବି ତୋର କାଳ, ରହ ଅପେକ୍ଷା କର।
ଆବେ ମୂର୍ଖ, ମୋ ମଧ୍ୟ ଦେଖିବି ମୂର୍ଖ, ତୋତେ ଆଜି ମୋ କବଳରୁ କିଏ ସେ ରକ୍ଷା କରିବ? ନିଶ୍ଚୟ ଆଜି କାଟିବି ତୋହରି ଶିର, ପିଇବି ରୁଧିର।
ଆରେ ଲଙ୍ଗଳା ଶଙ୍କର, ଆରେ ତୁମେ ତ ଲଙ୍ଗଳା, ପୁଣି ଲଙ୍ଗଳ ହୋଇ ଆସିଛ, ତମ ପତ୍ନୀର ରଖିବ ସମ୍ମାନ।
ଚୁପ୍ କର ମୂର୍ଖ।
ଶଙ୍କର,
ତୋର ଏଡ଼େ ଦୁର୍ବାର ସାହସ, ତୋ ପୁଣି ରୁଦ୍ରାଣୀ ସହିତ ଶକ୍ତି ପରୀକ୍ଷା କରିବୁ?
ଖାଲି ରୁଦ୍ରାଣୀ ନୁହେଁ ଶଙ୍କର, ଯେ ଅସ୍ତ୍ର ଉଠାଇବ ମୋହରି ବିରୋଧେ ମୁଁ ତାକୁ ପଠାଇଦେବି ଯମର ପ୍ରାଙ୍ଗଣେ।
ଏ ଧୂମାଲୋଚନ, ଏ ଧୂମାଲୋଚନ, ଆରେ ପଳା ପଳା, ଆଗୁ ପଳା, ତୁ ତ ହେବୁ ପାଗଳ, ତୁହିରେ ଭୋଳା।
ହେ ଶଙ୍କର,
ନିଶା ଶକ୍ତି ଉଠିଲା ମାଥ, ନ ରଖିବି ପ୍ରହାର। ବେକେ କାଳ ଫାସ ଲଗାଇ ଚିତ୍ରକୁଣ୍ଡ ଫିଙ୍ଗିବି ନାଇଁ। ହୁଏ ଧ୍ୱଂସ ବଂଶ ନାଶ, ହୁଏ ଧ୍ୱଂସ ବଂଶ ନାଶ, ସରିଯାଏ ତା ଖେଳ ମୁହିରେ ଭୋଳା। ନାଲି ନେତ୍ର ନ ଦେଖ ମତେ, ବଞ୍ଚି ନ ପାରିବୁ ମର। ଧରିବି ମୁଁ ମୋ ବିଶ୍ୱରୂପ, କାନ୍ଦି ବୁଲୁଥିବୁ ମହିଳା। ବ୍ରଜପୁତ୍ର ହେବ ଶାନ୍ତ, ବ୍ରଜପୁତ୍ର ହେବ ଶାନ୍ତ, ଦେଖି ତୋର ରୁଧିର ଏ ଦୁରାଚାର।
ନାଇଁ ଶଙ୍କର, ନାଇଁ,
ଏ ଧୂମାଲୋଚନ,
ଏବେ ମତେ ଦେଖାଉଛୁ ତୋ ତ୍ରିଶୂଳର ଶକ୍ତି। ଉଠା ଶଙ୍କର, ଏବେ ଆଜି ଆରମ୍ଭ ହେବ ଦେବତା ଦାନବ ସଂଗ୍ରାମ। ତୁ ରକ୍ଷା କର ନିଜର ପତ୍ନୀକୁ, ନଚେତ ଶଙ୍କର ଆଜି ତମକୁ ବିନାଶ ହେବାକୁ ପଡ଼ିବ ଏ ବସତା ପକ୍ଷରେ। ତୁ ଅଛି।
ମୂର୍ଖ, ଏହି ଶକ୍ତି ନେଇ ଆସିଥିଲୁ ରଣ କରିବୁ ଏ ମହାକାଳ ସଙ୍ଗେ। ଯା ଧୂମାଲୋଚନ, ଆଉ ଯେଉଁଦିନ ଆସିବ ମୋହର ସମ୍ମୁଖେ, ଠିକ ଦେବି ତୋତେ ଉପଯୁକ୍ତ ଶିକ୍ଷା। ଆସ ରୁଦ୍ରାଣୀ, ଯିବା ସେହି ପାଞ୍ଚାଳ ନଗ୍ରକୁ।
ପ୍ରଭୁ, ତେବେ ଚାଲନ୍ତୁ ପ୍ରଭୁ। ନାଇଁ ରେ ମୂର୍ଖ ଧୂମାଲୋଚନ, ବଞ୍ଚିଗଲୁ, ବଞ୍ଚିଗଲୁ ଆଜି ମୋହରି କବଳୁ। ଆଉ ଯେଉଁଦିନ ପଡ଼ିବୁ ମୋହରି ସମ୍ମୁଖେ, ମହିଷାସୁରକୁ ଦଳିଲା ଭଳି ମୁଁ ତୋତେ ଦଳି ଦେବି। ତୋର ମନେ ରଖିବା ଉଚିତ, ମୁଁ ହେଉଛି ରୁଦ୍ରଙ୍କ ଘରାଣୀ ରୁଦ୍ରାଣୀ, ରୁଦ୍ରାଚଣ୍ଡୀ, ରୁଦ୍ର। ମୋର ଦରକାର ଦାନବ ବଳି, କାଳୀ ନୁହେଁ, ମୁଁ ରୁଦ୍ର କାଳୀ।
ସ୍ୱାମୀ, ସ୍ୱାମୀ,
ରାଣୀ, ରାଣୀ,
ଆରେ ତମେ ସବୁବେଳେ ସେ ପ୍ରଭୁ ନାରାୟଣଙ୍କ କାର୍ଯ୍ୟରେ ବ୍ୟସ୍ତ ରହୁଥିବ ନା ମୋ ମା ଝିଅଙ୍କ କଥା କିଛି ବୁଝିବ କହିଲ?
କଣ କହିଲ ରାଣୀ? ଆରେ ତମ ମାଝିଙ୍କ କଥା ମୁଁ ବୁଝୁନି? ନାଇଁ ରାଣୀ ନାଇଁ, ତମେ ତ ଜାଣିଛ ପ୍ରଥମେ ମୋ ଆରାଧ୍ୟ ଠାକୁର ପ୍ରଭୁ ନାରାୟଣ, ତାପରେ ତମ ମା ଝିଅଙ୍କ କଥା। ନା କଣ କହୁଛ?
ହଉ ହେଲା ଯେ, ହେଲେ ସବୁ ପରେ ଆମ ମା ଝିଅ ହେଉଛୁ ତମର ଗୋଟାଏ ଅଙ୍ଗ।
ରାଣୀ,
ହେଲେ ଆମେ ତମକୁ ଭୁଲି ସବୁଦିନ ପାଇଁ ଆମକୁ ଭୁଲି ଯାଇ ତମେ ସବୁବେଳେ ବ୍ୟସ୍ତ ରହୁଛ ସେ ପ୍ରଭୁ ନାରାୟଣଙ୍କ କାର୍ଯ୍ୟରେ।
କଣ କହିଲ ରାଣୀ? ଆରେ କଣ କହିଲ? ତମ ମା ଝିଅଙ୍କ କଥା ମୁଁ ଭୁଲି ଯାଇଛି? ନାଇଁ ରାଣୀ ନାଇଁ, ତମେ ତ ଜାଣିଛ ସକାଳ ସନ୍ଧ୍ୟାରେ ପ୍ରଭୁଙ୍କ ପୂଜାର୍ଚ୍ଚନା ନ ସରିଲେ ମୋ ତୁଣ୍ଡ ଜଳସ୍ପର୍ଶ କରେ ନା।
ସ୍ୱାମୀ, ସ୍ୱାମୀ,
ତା ଛଡ଼ା ତମ ମା ଝିଅଙ୍କ କଥା ମୁଁ କେମିତି ଭୁଲିଗଲି? ଏ ରାଣୀ, ତମେ ତ ଆସିଲ, ହେଲେ ମୋ କନ୍ୟା କିରଣମାଳା?
ଆମ କନ୍ୟା କିରଣମାଳା, ତା ମାନେ ତମର କଣ କିଛି ହେଲେ ମନେ ନାହିଁ?
ହଁ, ଆରେ ବାବା କେଉଁ କଥା?
ସତରେ ତମର କିଛି ହେଲେ ମନେ ନାହିଁ?
ଆରେ ବାବା କେଉଁ କଥା?
ହେ ଭଗବାନ, ଆମ କନ୍ୟା କିରଣମାଳା ବର୍ତ୍ତମାନ ମନ୍ଦିର ଯାଇଛି।
ଓ ମନ୍ଦିର ଯାଇଛି।
ହଁ,
ଆଚ୍ଛା
ସେ ଏବେ ମନ୍ଦିରରୁ ଆସିବଣି। ସ୍ୱାମୀ, ତମେ ତା କଥା କାହିଁକି ଭାବୁଛ କହିଲ?
ରାଣୀ,
ମୁଁ ସିନା ତାକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇନି, ହେଲେ ମୁଁ ତାକୁ ଦିନେ ହେଲେ ଭାବିବାକୁ ଦେଇନି ଯେ ମୁଁ ତାର ସାବତ ମା ବୋଲି।
ରାଣୀ
ସଦାବେଳେ ଭାବି ଆସିଛି ସେ ମୋ ନିଜ ଝିଅ ବୋଲି। ତାର କିଛି ଅସୁବିଧା ହବନି, କିଛି ଅସୁବିଧା ହବନି ସ୍ୱାମୀ।
ମୁଁ ସବୁ କଥା ବୁଝିପାରୁଛି ରାଣୀ। ତମେ ମୋ କନ୍ୟାକୁ ଯେତିକି ସ୍ନେହ ମମତା ଭଲ ପାଇବା ଦେଇଛ, ହୁଏତ ତା ନିଜ ମା ଯଦି ବଞ୍ଚିଥାନ୍ତା ତାକୁ ସେତିକି ସ୍ନେହ ମମତା ଭଲ ପାଇବା ଦେଇନଥାନ୍ତା।
ସ୍ୱାମୀ,
ଏ ରାଣୀ, ତମ ମୁହଁରୁ ଏଇ କଥା ଗୁଡ଼ାକ ଶୁଣି ସାରିଲା ପରେ ଆଉ ତମକୁ ଦେଖି ସାରିଲା ପରେ ମୋ ମନ କ'ଣ ହଉଛି ଜାଣିଛ?
ହଁ, କଣ ହଉଛି?
ଆରେ ବାବା, ସବୁଦିନ ପାଇଁ ବାନ୍ଧି ରଖନ୍ତି ତମକୁ ମୋ ବାହୁ ବନ୍ଧନରେ।
ଆହୋ, ଆରେ ବାବା ଛାଡ଼, ହେ ଭଗବାନ, ଆରେ କନ୍ୟା ଆସୁଛନ୍ତି, ଆରେ
ମା, ପିତା, ମା, ପିତା, ମୁଁ ମନ୍ଦିର ଦିଅଁ ପୂଜା ସାରି ଫେରି ଆସିଲିଣି। ଏ ନିଅ, ମୁଁ ତୁମ ପାଇଁ ପ୍ରସାଦ ଆଣିଛି, ଏ ନିଅନ୍ତୁ ପିତା।
କିରଣ,
ପିତା, ମାଙ୍କର କଣ ହୋଇଛି?
କିରଣ,
ମୁଁ ମାଙ୍କୁ ପ୍ରଣାମ କଲି, ଅଥଚ ସେ ମତେ କିଛି ନ କହି ସେପଟକୁ ମୁହଁ ବୁଲେଇ ଦେଲେ।
ଏ ମା କିରା?
ପିତା, ତମେ ମାଙ୍କୁ ନିଶ୍ଚୟ କିଛି କହିଛ।
ନାଇଁ ରେ ମା, ତୋ ମନ୍ଦିରରୁ ଫେରିବା ଡେରି ହବା ଦେଖିନା ତୋ ମା ମୋ ସହିତ ଝଗଡ଼ା ଆରମ୍ଭ କରିଦେଲେଣି, ଝଗଡ଼ା।
ହଁ
ଏବେ ତୁ ତାକୁ ବୁଝାରେ ମା, ଏବେ ତୁ ତାକୁ ବୁଝା।
ମା, ମୋ ଗେହ୍ଲେଇ ମା,
କିରଣ,
ତୁ କାହିଁକି ମୋ ପାଇଁ ବ୍ୟସ୍ତ ହେଉଛୁ କହିଲୁ?
କିରଣ,
ଆଉ ମୁଁ କଣ ତୋ ଛୋଟ ଝିଅ ସେ କିରଣମାଳା ହୋଇଅଛି ଯେ ମୋ ହାତ ଧରି ମତେ ବାଟ ଚାଲିବା ଶିଖେଇବୁ, ମୋ ଝୁଣ୍ଟି ପଡ଼ିଲେ ମତେ କୋଳେଇ ଧରିବୁ?
କିରଣ,
ଏଇ ଦେଖୁନୁ, ଏବେ ପରା ମୁଁ ବହୁତ ବଡ଼ ହେଇଗଲିଣି, ବହୁତ ବଡ଼ ହେଇଗଲିଣି ମୁଁ।
କିରଣ। ଆଲୋ ଏଇ ମା, ପିଲାମାନେ ଯେତେ ବଡ଼ ହେଲେ ମଧ୍ୟ ପିତାମାତାଙ୍କ ଆଗରେ ସବୁବେଳେ ଛୋଟ ହେଇ ରହିଥାନ୍ତି। ହେଲେ ତୁ କହିଲୁ ମା, ଝିଅକୁ କେବେ କଣ ସାଇତି ରଖିହବ ନା ଘିଅକୁ କେବେ ପାଖରେ ସାଇତି ରଖିହବ? ହେଲେ ତୁ ଠିକ କହିଛୁ ରେ ମା, ତୁ ଦିନେ ନା ଦିନେ ଆମକୁ ସବୁଦିନ ପାଇଁ ପର କରିଦେଇ ଚାଲିଯିବୁ, ଚାଲିଯିବୁ ରେ ମା, ତୁ ଆମକୁ ସବୁଦିନ ପାଇଁ ପର କରିଦେଇ ଚାଲିଯିବୁ।
ମା, ତାମାନେ ତମେ ମତେ ପର କରିଦେବା ପାଇଁ ବ୍ୟସ୍ତ ହେଉଛ? ନାଇଁ ମା, ମୋ ମନରେ ନିଷ୍ପତ୍ତି ନେଇ ସାରିଛି ମା। ମୋ ପିଣ୍ଡରେ ପ୍ରାଣ ଥିବା ଯାଏଁ ମୁଁ ତୁମ ଦୁଇ ଜଣଙ୍କୁ ଛାଡ଼ି କେବେ ହେଲେ କୁଆଡ଼େ ଯିବିନି।
କିରଣ, କିରଣ, ହଁ, କିରଣ,
ସଦା ସର୍ବଦା ତୁମରି ପାଖରେ ରହିବି, ଆଉ ତୁମରି ପାଖରେ ରହି ମୁଁ ସେବା କରିବି ତୁମରି ଚରଣ।
କିରଣ,
ଆଉ ଏମିତି ସେବା କରିବି ଯେ ଏଇ ପାଞ୍ଚାଳ ରାଜ୍ୟର ସମସ୍ତ ପ୍ରଜା ଦେଖି କହିବେ, ଏ ତ ଆମ ଘର ନୁହଁ, ଏ ହେଉଛି ଆମ ଶ୍ରୀମନ୍ଦିର।
ହଁ, କିରଣ।
ଏଇ ଘର ଆମ ଶ୍ରୀମନ୍ଦିର, ସେ ତ ସରଗଠୁ ଭାରି ସୁନ୍ଦର। ଏଇ ଘର ଆମ ଶ୍ରୀମନ୍ଦିର, ସେ ତ ସରଗଠୁ ଭାରି ସୁନ୍ଦର। ଗୋଟିଏ ସୂତାରେ ବନ୍ଧାଏ ଜୀବନ, ଗୋଟିଏ ସୂତାରେ ବନ୍ଧାଏ ଜୀବନ, ଜଗତ ଜିତା ମଥା ଛୁଇଁ କଥା। ଦୁନିଆରେ ବଡ଼ ମାତା, ସରଗଠୁ ବଡ଼ ପିତା, ହଁ ବୋଲ ଜଗତ ଜିତା, ମଥା ଛୁଇଁ କଥା। ତୁ ଆମ ପାଇଁ, ତୁ ଆମ ପାଇଁ, ଆମେ ତୋ ପାଇଁ, ନ ଲାଗୁନି ଏଠି କେବେ କାହାର ଡର। ଏଇ ଘର ଆମ ଶ୍ରୀମନ୍ଦିର, ସୀତା ସରଗଠୁ ଭାରି ସୁନ୍ଦର। ଏଇ ଘର ଆମ ଶ୍ରୀମନ୍ଦିର, ସୀତା ସରଗଠୁ ଭାରି ସୁନ୍ଦର। କୋଟି ସୁନାରେ ବନ୍ଧାଏ ଜୀବନ, କୋଟି ସୁନାରେ ବନ୍ଧାଏ ଜୀବନ, ନ ଲାଗୁନି ଏଠି କେବେ କାହାର ଡର। ଏଇ ଘର ଆମ ଶ୍ରୀମନ୍ଦିର, ସୀତା ସରଗଠୁ ଭାରି ସୁନ୍ଦର। ଏଇ ଘର ଆମ ଶ୍ରୀମନ୍ଦିର, ସୀତା ସରଗଠୁ ଭାରି ସୁନ୍ଦର। ହେ ହେ ଲା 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 ଲା।
ନାଇଁ, ମୋ ମହାରାଣୀ ରକ୍ତ ମଞ୍ଜରୀ, ରକ୍ତରେ ଖେଳିବା ମୋର ହଉଛି ନୀତିଦିନିଆ ଅଭ୍ୟାସ। ସେ ବୃଦ୍ଧ ରାଜା ସୂର୍ଯ୍ୟନନ୍ଦ, ସେ ଭାବିଛି ବସିବ ଏ ପାଞ୍ଚାଳ ରାଜ୍ୟର ରାଜ ସିଂହାସନ। ନାଇଁ, କଳେ ବଳେ କୌଶଳେ ମୁଁ ବସିବି ଏ ପାଞ୍ଚାଳ ରାଜ୍ୟର ରାଜ ସିଂହାସନ। ମୁଁ ହେବି ରାଣୀ, ମହାରାଣୀ, ମହାରାଣୀ ରକ୍ତ ମଞ୍ଜରୀ।